ସିଲିଣ୍ଡର ଦର ବୃଦ୍ଧି ପରେ ଏବେ ପେଟ୍ରୋଲର ରେଟ୍ ବଢ଼ିଯିବା ଏ ଆଶଙ୍କା ଭିତରେ ପେଟ୍ରୋଲ ପମ୍ପରେ ଲମ୍ବା ଭିଡ଼ ଦେଖିବା ପାଇଁ ମିଳୁଛି। ଲୋକଙ୍କ ଭିତରେ ଗୋଟେ ଆତଙ୍କ ସୃଷ୍ଟି ହୋଇଛି ଯେ ହୁଏତ ଗ୍ୟାସ୍ ଦର ବଢ଼ିବା ପରେ ଏବେ ପେଟ୍ରୋଲ ଦର ମଧ୍ୟ ବୃଦ୍ଧି ପାଇପାରେ, ଯେହେତୁ ମଧ୍ୟପ୍ରାଚ୍ୟରେ ଅଶାନ୍ତ ସ୍ଥିତି ରହିଛି ଏବଂ ଇମ୍ପୋର୍ଟ ଠିକ୍ସେ ହେଇପାରୁନାହିଁ, ଆଶଙ୍କା ମଧ୍ୟ ଲୋକଙ୍କ ଭିତରେ ରହୁଛି। ମାଲକାନଗିରିରେ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳୁଛି। ତେଲ_ସରିଯିବା ଏବଂ ଦର ବଢ଼ିବା ଭୟରେ ପେଟ୍ରୋଲ ପମ୍ପରେ ଭିଡ଼ ଦେଖିବାକୁ ମିଳୁଛି। ଗତକାଲି ରାତି ଏବଂ ଆଜି ସକାଳେ ପେଟ୍ରୋଲ ପମ୍ପ ଗୁଡ଼ିକରେ ଭିଡ଼ ପରିଲକ୍ଷିତ ହେଉଛି। ପେଟ୍ରୋଲ ଡିଜେଲ ସରିଯିବା ଗୁଜବ ପରେ ମାଲକାନଗିରି ସଦର ମହକୁମାର କିଛି ପେଟ୍ରୋଲ ପମ୍ପରେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳୁଛି। ତେବେ ଏଭଳି ଗୁଜବରେ ବିଶ୍ୱାସ ନ କରିବାକୁ ସରକାରଙ୍କ ପକ୍ଷରୁ କୁହାଯାଇଛି। ଦେଶରେ ଯଥେଷ୍ଟ ତେଲ ମହଜୁଦ ଥିବା ସରକାର ସ୍ପଷ୍ଟ କରିସାରିଛନ୍ତି। ଜିତେନ୍ଦ୍ର ବେଉରା ଆମ ମାଲକାନଗିରି ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ଜାଣିବା ପାଇଁ ଚାହିଁବି ଯେ ବିଭିନ୍ନ ପେଟ୍ରୋଲ ପମ୍ପରେ ମାଲକାନଗିରିରେ ସକାଳୁ ସକାଳୁ କେମିତି ଚିତ୍ର ଆପଣ ଦେଖୁଛନ୍ତି? କାହିଁକିନା କୁହାଯାଉଛି ଯେ ଗ୍ୟାସ୍ ରେଟ୍ ବଢ଼ିବା ପରେ ଲୋକଙ୍କ ଭିତରେ ଗୋଟେ ଭୟ ରହୁଛି, ଆଶଙ୍କା ରହୁଛି ଯେ ହୁଏତ ତେଲ ଦର ବି ବଢ଼ିପାରେ, ଯେହେତୁ ଯୁଦ୍ଧ ସ୍ଥିତି ବର୍ତ୍ତମାନ ଜାରି ରହିଛି ଏବଂ ସେଇଥିପାଇଁ ସକାଳୁ ସକାଳୁ ଅନେକ ପେଟ୍ରୋଲ ପମ୍ପରେ ଆମେ ଚିତ୍ର ଯାହା ଦେଖୁଛୁ ଯେ ପ୍ରବଳ ଭିଡ଼।
ଦେଖନ୍ତୁ, ମାଲକାନଗିରି ଜିଲ୍ଲା ଯଦି କଥା କହିବା ତାହେଲେ ତେଲ ଦର ବଢିବାକୁ ନେଇ ଚିନ୍ତାରେ ନାହାନ୍ତି ଲୋକେ। ଏକ ଗୁଜବ ପ୍ରଚାର ହୋଇଛି ଯାହାକି ତେଲ ଗୁଡ଼ିକ ଆଗାମୀ ଦିନରେ ମିଳିବ ନାହିଁ, ଡିଜେଲ ପେଟ୍ରୋଲ ମାଲକାନଗିରିରେ ମିଳିବ ନାହିଁ। ତେଣୁ ଏଭଳି ଭିଡ଼ ଦେଖିବାକୁ ମିଳୁଛି। ଗତକାଲି ରାତିଠାରୁ ଏଭଳି ଭିଡ଼ ଆମେ ଦେଖିଛୁ। ଗତକାଲି ରାତିରେ ମଧ୍ୟ ଆଠୁ ଅଧିକ ଭିଡ଼ ପରିଲକ୍ଷିତ ହେଉଥିଲା ବିଭିନ୍ନ ପେଟ୍ରୋଲ ପମ୍ପ ଗୁଡ଼ିକରେ। ଗୋଟିଏ ଦୁଇଟି ପେଟ୍ରୋଲ ପମ୍ପରେ ଡିଜେଲ ପେଟ୍ରୋଲ ଶେଷ ହୋଇଯାଇଛି କୌଣସି କାରଣବଶତଃ, ତେଣୁ ଏଭଳି ଭିଡ଼ ଦେଖିବାକୁ ମିଳୁଛି। ତା ସହିତ ଗୁଜବ ଅନ୍ୟ ଏକ ମୁଖ୍ୟ କାରଣ, ଯେହେତୁ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି, ଯୁଦ୍ଧ ସ୍ଥିତି ଲାଗି ରହିଛି, ଆଗାମୀ ଦିନରେ ହୁଏତ ବାହାରୁ ତେଲ ଆସି ନପାରେ, ତେଲ ସରିଯାଇପାରେ, ଏଭଳି ଗୁଜବ ମାଲକାନଗିରିରେ ପ୍ରଚାର ହୋଇଛି, ଯାହାଦ୍ୱାରା କି ଏଭଳି ଭିଡ଼ ପରିଲକ୍ଷିତ ହେଉଛି। ରଶ୍ମି, କହି ରଖେ, ଯେଉଁମାନେ 50 ଟଙ୍କା 100 ଟଙ୍କାର ତେଲ ପକାଉଥିଲେ ସେମାନେ ବର୍ତ୍ତମାନ ଟାଙ୍କି ଫୁଲ୍ କରିବାର ଚିତ୍ର ଦେଖିବାକୁ ମିଳୁଛି। କିଛି ଲୋକ ବୋଟଲ ଏବଂ ବ୍ୟାରେଲରେ ମଧ୍ୟ ଡିଜେଲ ପେଟ୍ରୋଲ ନେବାର ଚିତ୍ର ଦେଖିବାକୁ ମିଳୁଛି। ଲୋକଙ୍କ ମନରେ କେଉଁଠି ନା କେଉଁଠି ଗୁଜବ ପ୍ରଚାର ହୋଇଛି ଯେ ତେଲ ମିଳିବ ନାହିଁ, କି ତେଲ ନ ମିଳିଲେ ସେମାନେ ନିତ୍ୟ କାର୍ଯ୍ୟ ଯୋଉ ଯାଉଛନ୍ତି, ଅଫିସ କଥା କୁହନ୍ତୁ, ଅନ୍ୟ କାର୍ଯ୍ୟ କିଭଳି କରିବେ। ତେଣୁ ସେମାନେ କିଛି ଦିନ ପାଇଁ ତେଲ ମହଜୁଦ ରଖିବା ପାଇଁ ସେମାନେ ଏଭଳି ଭାବେ ତେଲକୁ କ'ଣ କହିବେ, ଲୋକଙ୍କ ପ୍ରତିକ୍ରିୟା ନେବା ଆମେ। କଣ କହିବେ, ବର୍ତ୍ତମାନ ଡିଜେଲ ପେଟ୍ରୋଲ ପକାଇବାକୁ ଆସିଛନ୍ତି, କଣ କହିବେ? ତେଲ ବର୍ତ୍ତମାନ ସରିଯିବ ବୋଲି ଗୁଜବ ଯୋଉ ହଉଛି, ଆପଣ ଗୁଜବ ଶୁଣିଛନ୍ତି? ତାପରେ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା, ଯୋଉ ତେଲ ସରିଯିବ ଗୁଜବ ଯୋଗୁଁ ଏଭଳି ଭିଡ଼ ନା ଅନ୍ୟ କିଛି କାରଣ?
ଆମର ଅଛି, ତେଲ ଅଛି, ସଫିସିଏଣ୍ଟ ଦିଆହବ ଡବାରେ।
ଲୋକେ ଭିଡ଼, ଏଭଳି ଭିଡ଼ କାହିଁକି ଦେଖିବାକୁ?
ଛାନିଆ ହେଇଯାଇଛନ୍ତି ଆଉ ତେଲ ମିଳିବନି ବୋଲିକିରି ଆଉ।
କଣ କହୁଛନ୍ତି ଆସି ଲୋକ ଟାଙ୍କି ଫୁଲ କରୁଛନ୍ତି?
ହଁ, ଟାଙ୍କି ଫୁଲ ଦିଆହଉଛି, ଲୋକ ପକଉଛନ୍ତି ସେମିତି ଆଉ।
ବ୍ୟାରେଲ ବୋଟଲରେ ମଧ୍ୟ ଲୋକ ଭୟଭୀତ।
ବୋତଲ ନାଇଁ, ମନା କରାହେଇଛି ବୋତଲ।
ନିଶ୍ଚିତ ଭାବରେ ଲୋକେ ଟାଙ୍କି ଫୁଲ କରୁଛନ୍ତି। କଣ କହିବେ, ଭୟ ଲାଗୁଛି ନା କଣ ତେଲ ସରିଯିବ ବୋଲି?
छत्तीसगढ़ का हूँ सर।
डर रहा है क्या डीजल पेट्रोल खत्म हो जाएगा?
नहीं सर, पेट्रोल भरने आया हूँ मैं।
ଭାବରେ ବାହାର ରାଜ୍ୟରେ ମଧ୍ୟ ଲୋକେ ଆସିଛନ୍ତି, ସେମାନେ ତେଲ ପକାଉଛନ୍ତି ଏବଂ ଡିଜେଲ ପେଟ୍ରୋଲ ସେମାନେ ଭର୍ତ୍ତି କରୁଛନ୍ତି, କାରଣ ଲୋକମାନେ ଭୟ ସୃଷ୍ଟି ହେଇଛି। ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଗୋଟିଏ ପେଟ୍ରୋଲ ପମ୍ପ ନୁହେଁ, ଦୁଇ ତିନିଟି ପେଟ୍ରୋଲ ପମ୍ପ ସଦର ମହକୁମାରେ ଡିଜେଲ ପେଟ୍ରୋଲ ରହିଛି, ସେଇଗୁଡ଼ିକରେ ହିଁ ଏଭଳି ଭିଡ଼ ପରିଲକ୍ଷିତ ହେଉଛି। ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା, କିଛି ଗୁଜବ ଶୁଣିଛନ୍ତି କି ଡିଜେଲ ପେଟ୍ରୋଲ ସରିଯିବ?
ସେଟା ତ ଆମେ କହିପାରିବା ନାହିଁ।
ଆପଣ ଶୁଣିଛନ୍ତି?
ହଁ।
ଆପଣ ଶୁଣିଛନ୍ତି ସରିଯିବ ତେଲ?
ସରିଯିବ ବୋଲି ଆମେ ଜାଣୁଛୁ ବୋଲା
ଡରରେ ପକାଇବାକୁ ଆସୁଛନ୍ତି?
ହଇ।
କେତେ ତେଲ ପକାଇବେ?
200 ଟଙ୍କା ପକାଇବି।
ନିଶ୍ଚିତ ଭାବରେ ଲୋକମାନେ ଭୟ ସୃଷ୍ଟି ହେଇଛି। କଣ କହିବେ ଆଜ୍ଞା, କୁଆଡେ ବାହାରିଲେ?
କାମ ଅଛି ଆଜ୍ଞା, କଣ କରିବା, ଏଠି ବ୍ୟସ୍ତ ହେଇଯାଉଛି, ପେଟ୍ରୋଲ ପାଇଁ ହରବର ହଉଛୁ ଆଉ।
କାହିଁକି ହରବର ହଉଛନ୍ତି?
ଏବେ ନିଜ ସବୁଦିନ ଦୈନନ୍ଦିନ କାମ ଅଛି କି ନାହିଁ, ଇଆଡେ ସିଆଡେ ଫିଲ୍ଡ।
ଡିଜେଲ ପେଟ୍ରୋଲ ସରିଯିବ ବୋଲି ଗୋଟେ ଗୁଜବ ପ୍ରଚାର ହଉଛି।
ହଁ, ଗୁଜବ ପ୍ରଚାର ପାଇଁ ଏକା ଏଠି ଲାଇନ ଲାଗିବ। ଆମେ ଡେଲି ଗୋଟେ 100-200 ଟଙ୍କା ପକେଇବା ଲୋକ ଆସିକି ଲାଇନ ଲାଗିଲା ବେଳକୁ ଦେଖିଲୁ ଭିଡ।
ଆଜି କଣ ଟାଙ୍କି ଫୁଲ କରିବେ?
ନାଇଁ ସାର୍।
ନିଶ୍ଚିତ ଭାବରେ କିଛି ଲୋକ ଗୁଜବକୁ ବିଶ୍ୱାସ ମଧ୍ୟ କରୁନାହାନ୍ତି। ନିଶ୍ଚିତ ଭାବରେ ରଶ୍ମି, ଦେଖିପାରୁଥିବେ, ଦୁଇ ଚକିଆ ଯାନ ନୁହେଁ, ଚାରି ଚକିଆ ଯାନର ମଧ୍ୟ ଏଭଳି ଲମ୍ବା ଧାଡ଼ି ରହିଛି। ସେମାନେ ମଧ୍ୟ ଆସି ଏଠି ଡିଜେଲ ପେଟ୍ରୋଲ ଭର୍ତ୍ତି କରୁଛନ୍ତି। ଏଭଳି ଚିତ୍ର ମାଲକାନଗିରି ସଦର ମହକୁମାରେ ବହୁତ କମ୍ ଦେଖିବାକୁ ମିଳେ, ଯେହେତୁ ଟାଙ୍କି ପେଟ୍ରୋଲ ପମ୍ପ ଗୁଡ଼ିକ ସଂଖ୍ୟା ଅଧିକ ରହିଛି। କିନ୍ତୁ ଆଜି ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଗତକାଲି ରାତିରୁ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଲୋକଙ୍କ ମନରେ କେଉଁଠି ନା କେଉଁଠି ଭୟ ନିଶ୍ଚିତ ଭାବରେ ସୃଷ୍ଟି ହୋଇଛି ଗୁଜବକୁ ନେଇ, ତେଣୁ ଏଭଳି ଭିଡ଼ ପରିଲକ୍ଷିତ ହେଉଛି। ରଶ୍ମି।
ଓକେ।
ଏ ଭିଡ଼ ପରିଲକ୍ଷିତ ହେଉଛି କାହିଁକିନା ଲୋକଙ୍କ ଭିତରେ ଗୁଜବ ରହୁଛି, କିନ୍ତୁ ବଡ଼ ବଡ଼ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକ ରହିଛି ସେ ପେଟ୍ରୋଲ ପମ୍ପ ତରଫରୁ କ'ଣ କୁହାଯାଉଛି ଏବଂ କିଛି କିଛି ପେଟ୍ରୋଲ ପମ୍ପରେ ଆପଣ କହୁଛନ୍ତି ତେଲ ସରିଯାଇଥିବା ମଧ୍ୟ ସୂଚନା ମିଳୁଛି। ଇଏ ପ୍ରକୃତରେ ତେଲ ସରିଯାଇଛି ନା ତେଲ ରେଟ୍ ଗୋଟେ ବଢ଼ିପାରେ, ସେ ସମୟକୁ ଅପେକ୍ଷା କରିବା ପାଇଁ ହଠାତ୍ ପେଟ୍ରୋଲ ପମ୍ପ ତରଫରୁ ଚାଲ ଖେଳାଯାଉଛି?
ଦେଖନ୍ତୁ, ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକ ତେଲ ସରିଯାଇଛି, ଡିଜେଲ ପେଟ୍ରୋଲ ସରିଯାଇଛି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେ କହିଥିଲେ ଯେ ତାଙ୍କ ଗାଡ଼ି ଗୁଡ଼ିକ ରାସ୍ତାରେ ଅଛି, କିଛି ହୋଲି ଅନ୍ୟାନ୍ୟ କାରଣ ଯୋଗୁଁ ଗାଡ଼ି ଗୁଡ଼ିକ ଆସିପାରି ନାହିଁ। ଆଉ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକରେ ତେଲ ମହଜୁଦ ଅଛି, ସେମାନେ କହୁଛନ୍ତି ଯେ ଆମ ପାଖରେ ସଫିସିଏଣ୍ଟ ତେଲ, ପର୍ଯ୍ୟାପ୍ତ ତେଲ ଅଛି, ଯେତେ ଗାଡ଼ି ଆସିଲେ ମଧ୍ୟ ଆମେ ଡିଜେଲ ପେଟ୍ରୋଲ ଦେଇପାରିବୁ। କିନ୍ତୁ ଯୋଗାଣ ଅଧିକାରୀ କହିଛନ୍ତି କୌଣସି ପ୍ୟାନିକ୍ ହେବାର ସିଚୁଏସନ୍ ନାହିଁ, ସ୍ଥିତି ନାହିଁ। ଆଗାମୀ ଦିନରେ ଯେଉଁ ରହିଛି ଡିଜେଲ ପେଟ୍ରୋଲ ଗୁଡ଼ିକ ରାସ୍ତାରେ ଅଛି, କୌଣସି କାରଣବଶତଃ ପହଞ୍ଚି ପାରିନି, ଯାହାଦ୍ୱାରା କି ଏଭଳି ଦୁଇ ତିନିଟି ପେଟ୍ରୋଲ ପମ୍ପରେ ଡିଜେଲ ପେଟ୍ରୋଲ ଶେଷ ହୋଇଯାଇଛି। କିନ୍ତୁ ଅନ୍ୟ କୌଣସି ପ୍ୟାନିକ୍ ହେବାର ସ୍ଥିତି ନାହିଁ, ଲୋକ ଭୟଭୀତ ହେବାର ନାହିଁ, ସମସ୍ତଙ୍କୁ ଡିଜେଲ ପେଟ୍ରୋଲ ମିଳିବ। ଯେଉଁ ଯୁଦ୍ଧ ଯୋଗୁଁ ଘମାଘୋଟ ଯୁଦ୍ଧ ଚାଲିଛି, ଯେଉଁ ପ୍ରଚାର ପ୍ରସାର ଚାଲିଛି ଯେ ପେଟ୍ରୋଲ ଉପରେ ପ୍ରଭାବ ପଡ଼ିପାରେ, ବାହାର ଦେଶରୁ ପେଟ୍ରୋଲ ଡିଜେଲ ପେଟ୍ରୋଲିୟମ ପଦାର୍ଥ ଆସି ନପାରେ, ତେଣୁ ଏଭଳି ଭିତରେ ଲୋକେ ମଧ୍ୟ ଗୁଜବକୁ ବିଶ୍ୱାସ କରି ନେଉଛନ୍ତି କେଉଁଠି ନା କେଉଁଠି। ତେଣୁ ଏଭଳି ଭିଡ଼ ପରିଲକ୍ଷିତ ହେଉଛି। କିନ୍ତୁ ଯୋଗାଣ ଅଧିକାରୀ କୁହନ୍ତୁ, ପେଟ୍ରୋଲ ପମ୍ପ ମାଲିକ, କର୍ମଚାରୀ ସମସ୍ତଙ୍କ କହିବା କଥା ତେଲ ମହଜୁଦ ଅଛି। ଯେଉଁ ପେଟ୍ରୋଲ ପମ୍ପରେ ତେଲ ନାହିଁ ସେଗୁଡ଼ିକର ଗାଡ଼ି ମଧ୍ୟ ରାସ୍ତାରେ ଅଛି। ଆଜି ସନ୍ଧ୍ୟା ସୁଦ୍ଧା ନହେଲେ ଆସନ୍ତାକାଲି ସକାଳେ ପହଞ୍ଚିବ ଏବଂ ତେଲର ଅଭାବ ସୃଷ୍ଟି ହୋଇଛି ତାହା ନିଶ୍ଚିତ ଭାବରେ ଦୂର ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଅଧିକ ସୂଚନା ଦେଉଥିଲେ, ଗ୍ରାଉଣ୍ଡରୁ ଅପଡେଟ୍ ମଧ୍ୟ ଦେଉଥିଲେ ଯେ କିଭଳି ଭାବରେ ସିଚୁଏସନ୍ ଅଛି ଖାସ କରି ପେଟ୍ରୋଲ ପମ୍ପ ଗୁଡ଼ିକରେ, କାହିଁକିନା ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପାଇଛି, ସେପଟେ ପେଟ୍ରୋଲ ଦର ମଧ୍ୟ ବଢ଼ିପାରେ ଏବଂ ଏକଥା ମଧ୍ୟ କହୁଥିଲେ ଲୋକଙ୍କ ଭିତରେ ଭୟ ଆତଙ୍କ ରହିଛି ଯେ ହୁଏତ ଆଉ ପେଟ୍ରୋଲ ଆଗକୁ ନ ମିଳିପାରେ, ପମ୍ପରୁ ପେଟ୍ରୋଲ ଖାଲି ହେଇଯାଇପାରେ। ଏ ଭୟ ଭିତରେ, ଏ ଆଶଙ୍କା ଭିତରେ ଶେଷରେ ଲୋକମାନଙ୍କର ଲମ୍ବା ଲାଇନ୍ ସକାଳୁ ଦେଖିବା ପାଇଁ ମିଳୁଛି ପେଟ୍ରୋଲ ପମ୍ପ ଗୁଡ଼ିକରେ। ଯେତେ ଜଲ୍ଦି ସେମାନେ ପେଟ୍ରୋଲ ଟାଙ୍କି ଫୁଲ୍ କରି ନେଇପାରିବେ ଏ ପ୍ରୟାସ ମଧ୍ୟ କରୁଛନ୍ତି। ସେପଟେ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଆଶଙ୍କା ଦେଖାଦେଇଛି, ଅବଶ୍ୟ ଇରାନ ତରଫରୁ ଗୋଟେ ଗ୍ରୀନ୍ ସିଗ୍ନାଲ ଭାରତକୁ ମଧ୍ୟ ଦିଆଯାଇଛି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଯେଉଁ ତୈଳ ପରିବହନ କରାଯାଉଛି, ମିଡିଲ୍ ଇଷ୍ଟର ଯେଉଁ ରାଷ୍ଟ୍ରଗୁଡ଼ିକ ଖାସ କରି ଆମେରିକା ଏବଂ ଇସ୍ରାଏଲ ଫରରେ ଅଛନ୍ତି ସେମାନଙ୍କ ପାଇଁ ହୁଏତ ବ୍ୟାନ୍ ହେଇପାରେ, ସେମାନଙ୍କର କୌଣସି ଜାହାଜ ଆସିଲେ ତାଙ୍କ ଉପରେ ଆଟାକ୍ କରାଯାଇପାରେ, କିନ୍ତୁ ଭାରତ କିମ୍ବା ସହଯୋଗ କଣ୍ଟ୍ରି ଇରାନର ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କୌଣସି ଅସୁବିଧା ହେବ ନାହିଁ, ସେମାନେ ମଧ୍ୟ ଷ୍ଟ୍ରେଟ୍ ଅଫ୍ ହରମୁଜରେ ତୈଳ ପରିବହନ କରିପାରିବେ, ଏ କଥା ମଧ୍ୟ ଇରାନ ତରଫରୁ କୁହାଯାଇଛି। ସେପଟେ ଭାରତ ସରକାର ମଧ୍ୟ କହୁଛନ୍ତି ଯେ ତେଲ ସଫିସିଏଣ୍ଟ ମହଜୁଦ ଅଛି, ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ଓକେ, ସଞ୍ଜୟ ଲାଠଙ୍କର ପ୍ରତିକ୍ରିୟା ମଧ୍ୟ ଆସୁଛି, ତୈଳ ଦର ବୃଦ୍ଧି ଏବଂ ଲୋକମାନଙ୍କ ଭିତରେ ଯେଉଁ ପ୍ୟାନିକ୍ ଆକୁ ନେଇ କ'ଣ ପ୍ରତିକ୍ରିୟା ଅଛି ଶୁଣିବା।
ମାଲକାନଗିରିକୁ ତେଲ ଫିଡ୍ କରାଯାଉଥିଲା ଝାରସୁଗୁଡ଼ା ଡିପୋ ଠାରୁ ଏବଂ ଝାରସୁଗୁଡ଼ା ଡିପୋରେ 2-3 ଦିନ ହେଲା ଗୋଟେ ମେଜର ମେଣ୍ଟେନାନ୍ସର କାମ ଚାଲୁଥିବାରୁ ମାଲକାନଗିରିକୁ ତେଲ ଏଇନେ ବାଲେଶ୍ୱର, ପାରାଦୀପ ଏବଂ ଜଟଣୀ ଠାରୁ ପଠାଯାଉଛି। ଯେହେତୁ ଦୂରଗାମୀ ହେଇଗଲା, ତେଲ ପହଞ୍ଚିବାରେ ଡିଲେ ହବା ଦ୍ୱାରା କୌଣସି ମାନେ ଗୋଟେ ଦିଟା ପେଟ୍ରୋଲ ପମ୍ପରେ ତେଲ ସରିଯିବାର ଖବର ହେଇପାରେ। ତାକୁ ନେଇକରି ଲୋକେ ଯଦି ଭାବୁଥିବେ ଯେ ନାଇଁ, ଯୁଦ୍ଧ ସ୍ଥିତି ଯୋଗୁଁ ତେଲ ମିଳୁନାହିଁ, ତାଟା ସତ ନୁହଁ। କୌଣସି ଯୁଦ୍ଧ ସ୍ଥିତିକୁ ନେଇକରି ତେଲର ଅଭାବ ହେଇନାହିଁ। କେବଳ ମେଣ୍ଟେନାନ୍ସ କାମ ପାଇଁକି ଝାରସୁଗୁଡ଼ାରୁ ତେଲ ମୁଭମେଣ୍ଟ ନ ହେଇପାରିବାରୁ ମାଲକାନଗିରିକୁ ଦୂର ଜାଗାରୁ, ଦୂର ଡିପୋ ଠାରୁ ତେଲ ଆସିବାରେ ବିଳମ୍ବ ହବାରୁ ଗୋଟେ ଦିଟା ପେଟ୍ରୋଲ ପମ୍ପରେ ତେଲ ସରିଯାଇଛି। ଆଜିକା ଦିନରେ ସବୁ ସ୍ଥିତି ସ୍ୱାଭାବିକ ହେଇଯିବ, ତେଲ ସବୁ ଜାଗାରେ ପହଞ୍ଚି ବି ଯିବ ଯୋଉଠି ସରିଛି। ଅଦରୱାଇଜ ଯଦି ଆପଣ ଅନ୍ୟ ଜିଲ୍ଲା ଗୁଡାକରେ ଦେଖିବେ, କୋଉଠି କୌଣସି ସେଭଳି ଅଭାବ ନାହିଁ। ତେଲର କୌଣସି କ୍ରୁଡ ଅଏଲର ବି ଅଭାବ ନାହିଁ। କ୍ରୁଡ ଅଏଲ କଣ୍ଟିନ୍ୟୁଅସ ଆସୁଛି। ଆମେ ରୁଷ ଠାରୁ ଯୋଉ ତେଲ ଆଣୁଥିଲେ, ସେ ଆଣିବାଟାକୁ ଆମେ କେବେ ବନ୍ଦ କରିନଥିଲେ। ଆମେ ବରଂ କମେଇଥିଲେ, ଆମେରିକା ଠାରୁ ତେଲ ଆଣିବା ବଢେଇଥିଲେ। ଏବେ ମଧ୍ୟ ଆମେରିକାଠୁ ଆସିପାରିବ, ରୁଷଠୁ ଆସୁଛି। ରୁଷର ଗୁଡାଏ ଟ୍ୟାଙ୍କର ଯୋଉଗୁଡାକ କି ଷ୍ଟ୍ରେଟ୍ ଅଫ ହରମୁଜ ପାଖରେ ଫସି ରହିଛି, ସେ ସବୁତକ ଟ୍ୟାଙ୍କରକୁ ରୁଷ ଭାରତକୁ ଡାଇଭର୍ଟ କରୁଛି।
ଭାରତ ଏବେ ନିଜର ଇଚ୍ଛା ପ୍ରକାଶ କରିବାରୁ ଭାରତ ଆଡ଼ିକି ଡାଇଭର୍ଟ କରାଯାଉଛି। ତେବେ ଅଶୋଧିତ ତୈଳର କୌଣସି ଅଭାବ ନାହିଁ ଆସିବା ପାଇଁ କି ଆମର ରିଫାଇନିଂ କାପାସିଟି ମଧ୍ୟ ବିଶ୍ୱରେ ଚତୁର୍ଥ ନମ୍ବରରେ ରହିଛି। ଆମେ ମଧ୍ୟ ରିଫାଇନ କରିକି ଏକ୍ସପୋର୍ଟ କରୁ ଫିନିଶ୍ଡ ପ୍ରଡକ୍ଟ, ପେଟ୍ରୋଲ ଡିଜେଲ ସବୁ। ତେବେ ଭାରତରେ ପେଟ୍ରୋଲ ଡିଜେଲର କୌଣସି ଅଭାବ ହେବାର ଦେଖାଯାଉ ନାହିଁ ଏବଂ ଦର ବୃଦ୍ଧି ବି ଯଦି କହିବା, ଅଶୋଧିତ ତୈଳ ଦର ହୁ ହୁ ହେଇକି ବଢୁଛି, ହାରାହାରି $95 ଆଜି ଛୁଇଁଲାଣି। କିନ୍ତୁ ତା ବାଦେ ମଧ୍ୟ ଆଶ୍ୱସ୍ତି ରହିବ ଯେ କେନ୍ଦ୍ର ସରକାର ସ୍ପଷ୍ଟୀକରଣ ଦେଇଛନ୍ତି ଯେ ଖାଉଟିଙ୍କ ପାଇଁ ଦର ବୃଦ୍ଧି ହବାର କୌଣସି ଏଇନା ସମ୍ଭାବନା ନାହିଁ। ହଁ, ଯଦି କ୍ରୁଡ ଅଏଲର ଦାମ $110, $120 କ୍ରସ୍ କରେ, ତାହେଲେ ସରକାର ତାକୁ ଆଉ ଥରେ ବିଚାରକୁ ନେଇପାରନ୍ତି।